ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ସବୁଥର ପରି ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ହେଲ୍ପିଂ ରହିଛି। ଦେଖନ୍ତୁ, ଆପଣମାନେ ତ ରାସନ କାର୍ଡ଼ ବିଷୟରେ ନିହାତି ଭାବରେ ଜାଣିଥିବେ, ଯାହାକି ରାସନ କାର୍ଡ଼ରେ ଆପଣମାନେ ଚାଉଳ, କିରୋସିନ କିମ୍ବା ଗହମ ଆପଣମାନେ ଆଣୁଛନ୍ତି। କିନ୍ତୁ ଏବେ ରାସନ କାର୍ଡ଼କୁ ନେଇ ସରକାର କଲେ ବଡ଼ ଘୋଷଣା। ଯଦି ଆପଣ ଯେ ରାସନ କାର୍ଡ଼ର ଅଧିକାରୀ, ତ ନିହାତି ଭାବରେ ରାସନ କାର୍ଡ଼ରେ ଆପଣଙ୍କୁ ଏହି କାମ କରିବାକୁ ପଡ଼ିବ। ଦେଖନ୍ତୁ, ଏହାର ଏକ ଲାଷ୍ଟ ଡେଟ୍ ରହିଛି। ଆପଣଙ୍କୁ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ଯଦି ଆପଣ ଜଣେ ରାସନ ଅଧିକାରୀ, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ନଚେତ୍ ଆପଣଙ୍କୁ ଆଉ ରାସନ କାର୍ଡ଼ରେ ଚାଉଳ ଆଉ ମିଳିବନି, ଯାହାକି 1 ଟଙ୍କାରେ ଆପଣମାନେ ଚାଉଳ ପାଉଥିଲେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏତେବେଳେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ରେଡ୍ ବଟନକୁ ଦବାଇ ଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଯଦି ଆପଣ ଯେ ରାସନ କାର୍ଡ଼ ଅଧିକାରୀ, ତ ଆପଣଙ୍କୁ ରାସନ କାର୍ଡ଼ରେ ଯଦି ଆପଣମାନେ 1 ଟଙ୍କିଆ ଚାଉଳ ଆଣିବାକୁ ଚାହୁଁଛନ୍ତି, ଯାହାକି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରିବା ନିହାତି ଦରକାର, ଯାହାର ଏକ ସରକାର ଏକ ବଡ଼ ଘୋଷଣା କରିଛନ୍ତି ଆଉ ଏହାର ଏକ ଫାଇନାଲ୍ ଡେଟ୍ ବାହାର କରିଛନ୍ତି। ଯଦି ଆପଣମାନେ ଏହି ତାରିଖ ଭିତରେ ଆପଣଙ୍କ ନିକଟସ୍ଥ ପଞ୍ଚାୟତରେ ଯଦି ଆପଣଙ୍କର ଆଧାର ଲିଙ୍କ ଆପଣମାନେ କରୁନାହାନ୍ତି, ତାହେଲେ ଆପଣଙ୍କର ହୁଏତ ଆପଣଙ୍କୁ ଆଉ 1 ଟଙ୍କିଆ ଚାଉଳ ମିଳିପାରିବ ନାହିଁ। ତ ଫ୍ରେଣ୍ଡସ୍, ଏହାର ଏକ ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ନଭେମ୍ବର 25 ତାରିଖ ଭିତରେ ଆପଣଙ୍କ ରାସନ କାର୍ଡ଼ରେ ଆଧାର ଲିଙ୍କ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ସରକାରଙ୍କର 1 ଟଙ୍କିଆ ଚାଉଳ ଦିଆହେଉଛି, ଆପଣମାନେ ଆଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ରାସନ କାର୍ଡ଼ କିପରି ନ୍ୟୁ ଆପ୍ଲାଏ କରିବେ, ଆପଣଙ୍କର ଯଦି ରାସନ କାର୍ଡ଼ ଲିଷ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚିପାରିବ ସର୍ବପ୍ରଥମେ। ରହୁଛି, ନେକ୍ସଟ ଭିଡ଼ିଓ ନେଇ ଆସିମି ଆପଣ ନ୍ୟୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ।